ପଡା ଭାଗ୍ୟ, ଦୁଇ ଭଉଣୀକୁ ଗୋଟେ ଘରେ ବାହା ଦେଲୁ। ସକାଳୁ ଉଠିକି ଆ ମୋ ଦେଖିକି କାମ କଲାରୁ ମୁଁ ଦିନ ଯାକ ବାମ୍ଫ ନଉଛି।
ଚେପି ନାକି ପଡା ମୁହିଁ ବାଙ୍ଗେରି ନାଇଁ, ତୋ ମୁହଁ ବା, ତୋ ମୁହଁ ଭାରି ଭଲ। ଆ ତୋ ମୁହଁ ଭାରି, ଆ ତୋ ମୁହଁ ଭାରି ଭଲ।
ଏଇ ଲୋ, କଣ କହିଲୁ ମତେ ଚେପି ନାକି? ମୋ ନାକ ପବନ ହଉଛି ଛତିଶା ପବନ, ଫୁଙ୍କି ଦେବି ଉଡି ଯିବୁ।
ଏଇ ଲୋ, ତୁ ଛତିଶା ପବନ ହେଲେ ମୁଁ ବତିଶା ପବନ ମାରି ଗୋଟେ।
ଆଲୋ ମା।
ଆଲୋ ମା।
ନିହାତି ଘରୁ ଦି ଜଣ ଯାକ ଭଲରେ ଅଛଟି?
ବହୁତ ଭଲରେ ଅଛୁ।
ଆଉ ଚାଲେ ତ ଜୋଇଁକି କହିବି ଲସି ଆଣିବେ, ଖରା ହଉଛି ପିଇବୁ।
ହେଇ, ରହ ରହ ରହ, ମା କୁଆଡେ ନଉଛୁ? ମା ଲୋ, ଦହି ପିଇଲେ ତୋର ଝାଡା ହବ। ତୋ ଜୋଇଁ ଗୋଟେ ବଡ ଫ୍ରିଜ ଆଣିଛନ୍ତି, ସେଥିରେ କେତେ ଥଣ୍ଡା ଭର୍ତ୍ତି ହେଇକି ଅଛି। ତତେ ଯୋଉଟା ପସନ୍ଦ ହବ ତୁ ସେଇଟା ପିଇବୁ। ଆ।
ମାକୁ କୁଆଡେ ନଉଛୁ?
ମୁଁ ଛାଡ଼ିଲୁ ହାତ ଛାଡ।
ଆଲୋ ମା ଲୋ, ଏଇଠି ଜାଣିଛୁ?
କଣ କିଲୋ ମା?
ଦେଖେ ତ ଜୋଇଁ ନୁହଁ, ମୋ ପାଇଁ କି ଲକ୍ଷେ ଟଙ୍କା ଦେଇ ଆଇଫୋନ ଆଣିଛନ୍ତି।
ମା, ଆଇଫୋନ କଥା କଣ କହୁଛୁ ତୁ? ଆସୁନୁ ଆସୁନୁ, ଦେଖିବୁ। ଆ ଆ ଆ, ଦେଖିବୁ ଆ। ଏଇ ଦେଖେ, ତୋ ଜୋଇଁ ମୋ ପାଇଁ କେଡ ବଡ ଟିଭିଟା ଆଣିଛନ୍ତି।
ମା, ଜାଣିଛୁ, ସେଟା ସେକେଣ୍ଡ ହ୍ୟାଣ୍ଡ ଟିଭିଟା ଲୋ।
ହ୍ୟାଣ୍ଡ କଣ ହେଲା ବା, 3 ଲକ୍ଷ ଟଙ୍କା ନେଇଛି ପରା।
ମା, ଜାଣିଛୁ, ତୋ ଜୋଇଁ ମତେ ଏତେ ଭଲ ପାଆନ୍ତି, ଧୁଆଧି କଲା ବେଳକୁ ହାତ ଫେଣ ହେଇକି ସର୍ଫ ଖାଇଯାଉଥିଲା ତ ମୋ ପାଇଁ ଗୋଟେ ୱାସିଂ ମେସିନ ଆଣିଛନ୍ତି।
ମା ଲୋ, ଜାଣିଛୁ, ସେଇଟା ପୁଣି ଥାର୍ଡ ହ୍ୟାଣ୍ଡ। ଚୁଟିରେ ମୋ ହାତ ଖାଇ ଯାଉଥିଲା ବୋଲି ତୋ ଜୋଇଁ ବା ଏଥର ମୋ ପାଇଁ ସୁନାର କଙ୍କଣ ଆଣିଛନ୍ତି।
ଆଉ ଖାଲି ସେତିକି ନୁହଁ ଲୋ ମା, ପୁରା ଚାପସରୀ ଶାଢୀ ଆଣିଛନ୍ତି ଲୋ, ସୁନା କାମ ହେଇଛି ସେ ଶାଢୀରେ। ଚାଲୁନୁ ଦେଖିବୁ, ଆ ଆ।
ହେ, ଚୁପ୍ କର। ଦି ଭଉଣୀ କି ଗୋଟିଏ ଘରେ ବାହା କରୁଛି, ମୁଁ କଣ ଏଇଆ ଦେଖିବି ବୋଲି?
ବାହା ଦେଇଥିଲୁ କାଇଁ ଦଉଥିଲୁ?
ତମେ ଦି ଜଣକୁ ବଢିରେ ଯିବ ବୋଲି କି ବସିକିରି ଶୁଣୁଛୁ କଣ? ମୋ ବ୍ୟାଗ ଆଣେ, ମୁଁ ଯିବି।
ବ୍ୟାଗ ଟା ଥାଉ, ମୁଁ ତୋ ଜୋଇଁ ସାଙ୍ଗରେ ବୁଲିବାକୁ ଯିବି।
ତୁ କାହିଁକି ନେବୁ? ମୁଁ ନେବି ସେଇଟାକୁ।
କାହିଁକି? ତୁ କାଇଁ ନବୁ? ତୁ କାଇଁ ନବୁ ବା? ତୁ କାଇଁ ନବୁ?